ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଦୀପଶିଖା ଏକାଙ୍କିକା ପଠନ କରିବା। ଏହି ଦୀପଶିଖା ଏକାଙ୍କିକାଟିକୁ ଲେଖିଛନ୍ତି ଡକ୍ଟର ବିଜୟ କୁମାର ଶତପଥୀ। 1952 ମସିହା ଅକ୍ଟୋବର ମାସ 19 ତାରିଖରେ ଡକ୍ଟର ବିଜୟ କୁମାର ଶତପଥୀଙ୍କ ଜନ୍ମ। ଜଣେ ପ୍ରସିଦ୍ଧ ନାଟ୍ୟକାର ହିସାବରେ ସେ ବେଶ ଜଣାଶୁଣା। ତାଙ୍କ ଦ୍ୱାରା ରଚିତ ନାଟକ ବିଷାଦ ବୃତ୍ତର କାହାଣୀ, କର୍ଣ୍ଣ, ବିବର୍ଣ୍ଣ ସହର, କ୍ଷୁଧିତ ସରୀସୃପ, ଫସିଲର ନିଦ୍ରାଭଙ୍ଗ, କଂସର ଆତ୍ମା, ଶୋଣିତ ସ୍ୱାକ୍ଷର ଓ ଏଇ ଯେ ସୂର୍ଯ୍ୟ ଉଏଁ ଓଡ଼ିଆ ନାଟ୍ୟ ଜଗତକୁ ପରିପୁଷ୍ଟ କରିଛି। ଏକାଙ୍କିକାର ପୂର୍ବାଭାସ। ଆମ ଦେଶ ଭାରତରେ ଅଧିକାଂଶ ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି। ସେହି ଗରିବ ପରିବାରର ଛୋଟ ଛୋଟ ପିଲାମାନେ ନିଜର ପରିବାର ଚଳାଇବା ପାଇଁ ବିଭିନ୍ନ ଜାଗାରେ କାମ କରନ୍ତି। ଯେଉଁ ବୟସରେ ହସିବା, ଖେଳିବା, ପଢ଼ିବା କଥା, ସେ ବୟସରେ ସେମାନେ ପର ଘରେ ବାସନ ମାଜିବା କାମଠାରୁ ଆରମ୍ଭ କରି ଅଳିଆ ଆବର୍ଜନା ଗୋଟାନ୍ତି। ଲୋକମାନେ ବିଭିନ୍ନ ଉପାୟରେ ତାଙ୍କୁ ଶୋଷଣ କରନ୍ତି। ପାଠ ପଢ଼ିବା ପିଲାଙ୍କର ମୌଳିକ ଅଧିକାର। 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଖଟାଇବା ଏକ ଅପରାଧ। ଆଲୋଚ୍ୟ ଦୀପଶିଖା ଏକାଙ୍କିକାଟି ଡକ୍ଟର ବିଜୟ କୁମାର ଶତପଥୀଙ୍କ ଦ୍ୱାରା ଲିଖିତ। ସେହି ଏକାଙ୍କିକାରେ ଶିଶୁ ଶ୍ରମିକଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଉପଯୁକ୍ତ ସାହାଯ୍ୟ ଓ ସହଯୋଗ ପାଇଲେ ସେ ଶିଶୁ ଶ୍ରମିକଟି ମଧ୍ୟ ବଡ଼ ଓ ମହତ୍ କାମ କରିପାରିବ, ତାହା ସେ ଏହି ଏକାଙ୍କିକାରେ ବର୍ଣ୍ଣନା କରିଛନ୍ତି। ହରିପୁର ଗାଁ ମୁଣ୍ଡର ପଡ଼ିଆ। ପଡ଼ିଆର ଗୋଟିଏ ଦିଗରେ ରାସ୍ତା ଲମ୍ବି ଯାଇଛି ଜାତୀୟ ରାଜପଥ ଆଡ଼କୁ। ରାସ୍ତା କଡ଼ରେ ଥିବା ଏକ ବରଗଛ ତଳେ ଗୋଟିଏ ଛୋଟ ଚା ଦୋକାନ। ଆରପଟେ ସ୍କୁଲର ଅଫିସ ଘର ଦେଖାଯାଉଛି। ଗାଁ ଲୋକେ ଏଇ ଦୋକାନରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର କିଣନ୍ତି। ସଞ୍ଜ ହେବାକୁ ଯାଉଛି। ବରଗଛ ତଳେ ଥିବା ଜଗୁ ସାହୁର ଚା ଜଳଖିଆ ଦୋକାନ ସାମ୍ନାରେ ଦୁଇ ଜଣ ଗରାଖ ବସି ଚା ପିଉଛନ୍ତି। ଜଗୁ ସାହୁ କୋଇଲା ଆଞ୍ଚ ଉପରେ ବସିଥିବା ତେଲ କଡ଼େଇରେ ବରା ଛାଣୁଛି। ଦୋକାନ ବାହାରେ ବସି 12-13 ବର୍ଷ ବୟସର ପିଲାଟେ ଅଇଁଠା ବାସନ ଧୋଉଥାଏ। ତାକୁ କଡ଼ା ଭାଷାରେ ତାଗିଦ କରି କହୁଥାଏ ଜଗୁ ସାହୁ, ଶୋଇ ପଡ଼ିଲୁ ନା କ'ଣ ବେ ରତ୍ନା? ଟିକେ ଫୁର୍ତ୍ତି ହୋ, ଅଳସୁଆ କୋଉଠିକାର, ପୁଣି ଛେକେ ଚା ବସିବ ପରା। ରତ୍ନା, ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି। ବଦମାସ ଟୋକା, ବସିକି ଯାଉ ଖାଉଥା ସେଠି। ପରେ ହେଲା ଯାଉଛି ଯାଉଛି ହେଉଛି। ଖାଲି ପେଟେ ନେକା ଗିଳିଲେ କ'ଣ ହେବ? ତୋର କାମ ଦାମକୁ ଜମାରୁ ନିଘା ନାହିଁ। ବସ୍ ପରା ଲାଗିଯିବ ଏଇ ଛୁଣିକା, କେତେ କାମ ବାକି ପଡ଼ିଛି। ତୁ ଏମିତି ମୋଟ ହେଲେ ଦୋକାନ ଚାଲିବ କେମିତି? ଆଁ? ରତ୍ନା, ଗିଲାସ ଥାଳିଗୁଡ଼ା ଧୋଉଛି ବାବୁ, ଧୁଆଧୋଇ ସାରିକି ଯାଇ ଚୁଲିରେ ଚା ବସେଇବି। ଜଗୁ ରାଗି ଯାଇଛି, ଧମକେଇ ଦେଇ, ଚପ୍, ବଢ଼ି ବଢ଼ି କଥା କହୁଛି। ରତ୍ନା ରାଗି ଯାଇଛି, ଗିଲାସ ଧୋଇବା ଛାଡ଼ି ଜଗୁ ସାହୁକୁ କରୁଣ ଭାବରେ ଚାହିଁ, ନାଇଁ ନାଇଁ ବାବୁ, ବସ୍ ଲାଗିବା ଆଗରୁ ମୁଁ ସବୁ କାମ ସାରିଦେବି। ମୋତେ ଆଜି ଟିକିଏ ଚଞ୍ଚଳ ଛାଡ଼ିଦେବେ ବାବୁ। ଜଗୁ, ଚଞ୍ଚଳ ଛାଡ଼ିଦେବି? କାହିଁକି, କୁଆଡ଼େ ଯାତ୍ରା ଦେଖିବାକୁ ଯିବୁ କି? ରତ୍ନା, ନାଇଁ ବାବୁ, ମୋ ବାପା ଦେହ ଭଲ ନାହିଁ, 4 ଦିନ ହେବ ଜ୍ୱରରେ ପଡ଼ିଛି। ମୁଁ ଗଲେ ସିନା କ'ଣ ଦୁଇଟା ରାନ୍ଧି ତାକୁ ଦେବି। ଡାକ୍ତରଖାନାରୁ ଔଷଧ ଆଣିଥିଲି। ମୁଁ ସକାଳେ ଆସିଲା ବେଳେ ସେ କନ୍ଥା ଘୋଡ଼େଇ ହୋଇ ଶୋଇଥିଲା। ଔଷଧଟା ଦେଇପାରିନି, କ'ଣ କରୁଥିବ କେଜାଣି ଏବେ। ବରା ଛାଣିବାରେ ମନ ଦେଇଥିଲା। ରତ୍ନାର କଥା ଶୁଣି ଚିହିଁକି ଉଠିଛି। ପୁଣି ମୁହଁ ଉପରେ ଜବାବ ଦେଉଛୁ? ବେଶ ତ ବନେଇ ଚୁନେଇ କଥା କହିପାରୁଛୁ, କର୍ମ କୋଠି କୋଉଠିକାର ଛୁଗୁଲି, ଖାଲି ଘରକୁ ପଳେଇବାରେ ମନ। ମାଗଣାଟାରେ ତୋତେ ଏଠି ପଶିବି। କହିବା ଭିତରେ ରତ୍ନାର ନିକଟବର୍ତ୍ତୀ ହୋଇସାରିଥିଲା। ରତ୍ନା, ନାଇଁ ବାବୁ, ତୁମେ ଯାହା କହିବ କରିବି, ହେଲେ ଆଜି ଟିକେ ସଳ ନ ଗଲେ। ଜଗୁ ରାଗିଯାଇ ରତ୍ନା ଗାଲରେ ଚାପୁଡ଼ାଏ ଦେଇଛି। ପୁଣି ମୋ ମୁହଁ ଉପରେ କଥା, ଚିହ୍ନିଛୁ ନା ମୋତେ? ଦେଖୁଛୁ ତ ଏଇ ତତଲା ତେଲ କଡ଼େଇକି? ବେଶୀ ବକ୍ ବକ୍ କଲେ ତୋ ମୁହଁକୁ ନେଇ ମାଡ଼ିଦେବି ସେଇ ତେଲ କଡ଼େଇରେ। ଆରେ କ'ଣ ବୋଲି ପାଇଲୁ କି ମୋତେ? ରତ୍ନା ମାଡ଼ ଖାଇ ବିକଳ ହୋଇ କାନ୍ଦୁଥାଏ। ଦୋକାନ ପିଣ୍ଡାର ଗୋଟିଏ କୋଣରେ ଛିଡ଼ା ହୋଇଥାଏ। ଏତିକି ବେଳେ ପହଞ୍ଚିଛନ୍ତି ସେ ଗାଁ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା। ସେ ହାତରେ ଧରିଥାନ୍ତି ସଉଦାପତ୍ର ବ୍ୟାଗଟିଏ। ରଘୁନାଥ: ଆଏ ଜଗୁ, ଟିକେ ଗରମ କ୍ଷୀର ମିଳିବ? ଜଗୁ: କ'ଣ ହେଇଛି ଆଜ୍ଞା? କାହା ଦେହ ଖରାପ ହେଇଛି ନା କ'ଣ? ରଘୁନାଥ: ହଁ ସାହୁଏ, ମଧୁବନ ଗାଁର ପିଲାଟିଏ ବିପିନ ହଷ୍ଟେଲରେ ବେମାରରେ ପଡ଼ିଛି। ଦେହରୁ ଜ୍ୱର ଜମାରୁ ଓହ୍ଲାଉନି। ଏଠି ଚିକିତ୍ସା ଚାଲିଛି। କିନ୍ତୁ ଯେମିତି ହେଲେ କାଲି ତା ବାପାଙ୍କୁ ଡକାଇ ବିପିନକୁ ବଡ଼ ଡାକ୍ତରଖାନାକୁ ପଠାଇବାକୁ ହେବ। ସାହୁଏ, ତୁମେ ବୋତଲଟି ରଖ, ଅଧ ଲିଟର କ୍ଷୀର ଫୁଟେଇ ଟିକେ ହଷ୍ଟେଲକୁ ପଠେଇଦେବ। ଜ୍ୱରରେ ପଡ଼ିଥିବା ବିପିନକୁ ରୁଟି ଆଉ କ୍ଷୀର ଦିଆଯିବ। ସାହୁଙ୍କ ହାତକୁ ପଇସା ବଢ଼େଇ ଦେଇଛନ୍ତି। ଏତିକିବେଳେ ରତ୍ନାର ଚାପା କାନ୍ଦ ତାଙ୍କ କାନରେ ପଡ଼ିଛି। କିଏ କାନ୍ଦୁଛି ବୁଝି ନପାରି ସାହୁଙ୍କୁ ପଚାରିଛନ୍ତି, ସାହୁଏ, କିଏ କାନ୍ଦିବା ପରି ଜଣାପଡ଼ୁଛି, କିଏ କାନ୍ଦୁଛି ସେଠି? ଜଗୁ: ସିଏ କିଛି ନୁହେଁ ଆଜ୍ଞା, ଆପଣ ଯାଆନ୍ତୁ, ଏ ଟଙ୍କା ହାତରେ ପଠେଇଦେବି। ରଘୁନାଥ କାନ୍ଦ ଶୁଭୁଥିବା ସ୍ଥାନ ଆଡ଼କୁ ଆଗେଇ ଯାଉ ଯାଉ, ଆରେ କିଏ ସେଠି ଠିଆ ହେଇଛ? ମୋର ହାତ ଘୋଡ଼େଇ ସେଠି ଏମିତି କାନ୍ଦୁଛ କାହିଁକି? କ'ଣ ହେଲା? ପିଲାଟି ପାଖରେ ପହଞ୍ଚି ତା ମୁହଁରୁ ହାତ ଦୁଇଟିକୁ କାଢ଼ି ଦେଇଛନ୍ତି। ଚିହ୍ନି ପାରିଛନ୍ତି ରତ୍ନାକୁ। ଏପରି ଅବସ୍ଥାରେ ସାର୍ଙ୍କୁ ହଠାତ୍ ଦେଖିବ ବୋଲି ରତ୍ନା ଭାବିନଥିଲା। କୌଣସି ମତେ ନିଜର ଅବସ୍ଥାକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରିଛି ସେ। ଲୁହକୁ ଦି ହାତରେ ପୋଛି ସାର୍ଙ୍କ ପାଦ ଛୁଇଁ ପ୍ରଣାମ କରିଛି। କିଛି କହି ନପାରି ତଳକୁ ମୁହଁ ପୋତି ଠିଆ ହୋଇ ରହିଛି। ରଘୁନାଥ ସାନ୍ତ୍ୱନା ଦେବା ସ୍ୱରରେ, ଆରେ ତୁ ରତ୍ନାଟି, ତୁ କାନ୍ଦୁଛୁ କାହିଁକି ବାପା? ଏଠିକି କାହିଁକି ଆସିଥିଲୁ? ଜଗୁ: ସିଏ ମୋ ଦୋକାନରେ ରହି ଏଇ କେଇଦିନ ହେଲା କାମ ଦାମ କରୁଛି ଆଜ୍ଞା। ରଘୁନାଥ: ହେଲା ଯେ, ସେ ଏଠି କାନ୍ଦୁଛି କାହିଁକି? ରତ୍ନା ପାଖକୁ ଯାଇ ଆଖିରୁ ତାର ଲୁହ ପୋଛି ଦେଇଛନ୍ତି ସରାଗରେ। କ'ଣ ହେଲା ତୋର? ତୁ ଏମିତି କାନ୍ଦୁଛୁ କାହିଁକି ବାପା? ରତ୍ନା କୌଣସି ମତେ କୋହ ସମ୍ଭାଳି, ସାହୁଏ ମୋତେ ମାରିଲେ ସାର୍। ରଘୁନାଥ: ସାହୁଏ ମାଇଲେ କାହିଁକି? ତୁ କି ଭୁଲ କଲୁ କି? ମୋର କିଛି ଭୁଲ ନାହିଁ ସାର୍। ଘରେ ମୋ ବାପାର ଦେହ ଖରାପ। 4 ଦିନ ହେଲା ସେ ବିଛଣାରେ ପଡ଼ିଛି। ବାପାକୁ କ'ଣ ଦୁଇଟା ରାନ୍ଧି ଖାଇବାକୁ ଦେବା ଲାଗି ଆଜି ଟିକେ ସହର ଯିବାକୁ କହିଥିଲୁ। ମୋତେ ଟିକେ ଆଜି ସହର ଛାଡ଼ିଦେବା ଲାଗି କହିବାରୁ ସାହୁଏ ରାଗିଯାଇ ମୋତେ ମାଇଲେ। ଜଗୁ ପ୍ରତିକ୍ରିୟା ପ୍ରକାଶ କରି, ନାଇଁ ମାରିବି କାହିଁକି? ତୋତେ ଫୁଲ ଚନ୍ଦନ ଦେଇ ପୂଜା କରିବି। ହେଇଟି କହିଦେଉଛି, କାଲିଠୁ ତୁ ଆଉ ଏ ଦୋକାନ ବାରଣ୍ଡା ମାଡ଼ିବୁନି। ମୁଁ ଦୁସରା ପିଲା ରଖିବି। ରତ୍ନା କାକୁତି ମିନତି, ନାଇଁ ନାଇଁ ବାବୁ, ତୁମେ ସେମିତି କୁହନା। ଏଠାକୁ କାମ କରିବାକୁ ନ ଆସିଲେ ମୋ ବାପା ଆଉ ମୁଁ ଖାଇବାକୁ ପାଇବୁ ନାହିଁ। ଖାଇ ପିଇ ମାସକୁ 50 ଟଙ୍କା ଦେବ ବୋଲି ମୋ ବାପା ମୋତେ ଆଣି ଏଇଠି ରଖିଛନ୍ତି। ଏଠୁ ଚାଲିଗଲେ ମୁଁ କ'ଣ କରିବି? ତୁ ଯାହା କର, ମୋର ସେଥିରେ କ'ଣ ଅଛି? ମୁଁ କିନ୍ତୁ ତୋତେ ଏଠି ଆଉ ରଖିବି ନାହିଁ। ତୁ ତୋର ଯାହା କରୁଛୁ କର। ରଘୁନାଥ ପରିସ୍ଥିତିର ଗୁରୁତ୍ୱକୁ ଅନୁଭବ କରି ଓ ରତ୍ନା ପ୍ରତି ସମ୍ବେଦନଶୀଳ ହୋଇ, ଥାଉ ସାହୁ ହେ, ତୁମେ ଆଉ ରାଗନା। ପିଲାଟିକୁ ଆଉ ଗାଳି ଦିଅନା। ତା ମୁହଁକୁ ଦେଖିଲେ ତୁମ ମନରେ ଦୟା ଆସୁନାହିଁ? ଜଗୁ: ତା ବାପା ପାଖରୁ ଏମାନଙ୍କ ଅବସ୍ଥା ଜାଣିବା ପରେ ତ ଏ ଟୋକାଟାକୁ ମୁଁ ଏଠି ରଖିଛି। ଏମାନଙ୍କ ଉପରେ ଦୟା ଦେଖେଇଥିଲି ବୋଲି ୟାକୁ ରଖିଥିଲି ନା ଆଉ। ସାହୁ ମନର ରାଗ ତଥାପି କମି ନଥାଏ। ରଘୁନାଥ ଜଗୁ ସାହୁଙ୍କୁ ବୁଝାଇବା ଭଙ୍ଗୀରେ, ସାହୁଏ, ଅବସ୍ଥାଟାକୁ ବୁଝିବାର ଲାଗି ତୁମେ ଟିକେ ଚେଷ୍ଟା କର। ରତ୍ନାଟି ଛୋଟ ପିଲାଟିଏ, କେତେ ହେବ ତାର ବୟସ? ତା ବୟସର ପିଲା ଖେଳାବୁଲା କରିବେ, ପାଠ ସାଠ ପଢ଼ିବେ, ଭଲ ମନ୍ଦ ଜାଣିବେ, ଜୀବନକୁ ପୁଣି ତାଙ୍କ ଚାରିପାଖରୁ ଦୁନିଆକୁ ବୁଝିବେ। ଜଗୁ: ହଁ, ସେ କଥା ଠିକ୍ ଯେ, କିନ୍ତୁ ମୁଁ ଏଥିରେ କ'ଣ କରିପାରିବି? ରଘୁନାଥ: ସାହୁଏ, ଖାଲି ତୁମେ ଏକା ସବୁ କରିବ ବୋଲି ମୁଁ କହୁନି। ଏ ଦାୟିତ୍ୱ ଆମ ସମସ୍ତଙ୍କର, ଏ ଛୁଆମାନଙ୍କର ଜନ୍ମ ଦେଇଥିବା ବାପା ମାଆଙ୍କର, ସମାଜରେ ଥିବା ସବୁ ବୟସ ଲୋକଙ୍କର, ପୁଣି ସରକାରଙ୍କର। ଜଗୁ: ଯଦି ଏ ଦାୟିତ୍ୱ ସରକାରଙ୍କର, ତାହେଲେ ଆମ ଭଳି ଲୋକେ ଏଥିରେ ମୁଣ୍ଡ ପୂରେଇବେ କାହିଁକି? ରଘୁନାଥ: ସାହୁଏ, ସବୁ କଥା ସରକାରଙ୍କ ଉପରେ ଛାଡ଼ିଦେଇ ଆମେ ଚୁପ୍ ହୋଇ ବସିପାରିବା ନାହିଁ। ତୁମେ ଜାଣିନ ବୋଧହୁଏ, ପାଠ ପଢ଼ିବା ପାଇଁ, ଅଧିକରୁ ଅଧିକ ଜାଣିବା ପାଇଁ ସବୁ ପିଲାଙ୍କର ଅଧିକାର ଅଛି। ପାଠ ପଢ଼ିବା ସେମାନଙ୍କର ମୌଳିକ ଅଧିକାର। ସେଥିରୁ ସେମାନଙ୍କୁ ବଞ୍ଚିତ କରିବା ଏକ ଅପରାଧ। ବାପା ମା' ହିସାବରେ ଆମେ ଯଦି ପିଲାଙ୍କୁ ସ୍କୁଲ ନ ପଠାଇବା, ତେବେ ସେମାନେ ପଢ଼ିବେ କେମିତି? ନ ପଢ଼ିଲେ ପୁଣି ଜାଣିବେ କେମିତି?
ଜଗୁ: ସେ କଥା ଠିକ୍ ଯେ, କିନ୍ତୁ ମୋ ଆଗରେ ଆପଣ ଏସବୁ କହୁଛନ୍ତି କାହିଁକି? ରଘୁନାଥ: ବୁଝିଲ ସାହୁଏ, ଏଇ ପିଲାମାନେ ହେଉଛନ୍ତି ଆମ ଦେଶର ସମ୍ପଦ। ଏଇମାନେ ଭବିଷ୍ୟତର ନାଗରିକ। ଏମାନେ ଭଲ ଭାବରେ ଗଢ଼ିହେଲେ ଭବିଷ୍ୟତରେ ଆମ ଦେଶକୁ ଗଢ଼ିବେ। ଅଥଚ ତୁମେ ଏମାନଙ୍କ ମୂଲ୍ୟ ବୁଝିପାରୁନା। ତାଙ୍କୁ ଆଣି ଚାହା ଦୋକାନରେ ଖଟଉଛ, ମାଡ଼ ଗାଳି ଦେଉଛ। ଏଇଟା ଜମା ଠିକ୍ କଥା ନୁହେଁ ସାହୁଏ। ଜଗୁ: ମୁଁ ଜାଣେ ପରା ମାଷ୍ଟ୍ରେ, ଆପଣ ସେଇଆ କହିବେ, ଦୋଷ ମୋତେ ଦେବେ। ହକ୍ ପଇସା ଦେଉଛି ତାକୁ ଦିପଦ କହିବିନି? କାମରେ ଢିଲା କଲେ ମାଡ଼ ଖାଇବନି? ମୋର ଏଥିରେ କେଉଁଠି ଦୋଷ ରହିଲା କହିଲେ? ରଘୁନାଥ: ତୁମେ ଜାଣିପାରୁନା ସାହୁଏ, ତୁମର ଦୋଷ ଅଛି। ଖାଲି ଦୋଷ ତ ନୁହେଁ, ତୁମେ ଅପରାଧ ବି କରିଛ। ଜଗୁ: ଅପରାଧ? ଏଥିରେ ମୁଁ କି ଅପରାଧ କଲି ଆଜ୍ଞା? ରଘୁନାଥ: ତୁମେ ଜାଣିନ, 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଏକ ଅପରାଧ। ଆମଠାରୁ ସ୍ନେହ ଶ୍ରଦ୍ଧା ଦାବି କରୁଥିବା ବୟସର ପିଲାଙ୍କୁ ଶ୍ରମିକ ଭାବରେ କାମରେ ଲଗାଇବା, ତାଙ୍କୁ ଗାଳି ଫଜିତ ଦେବା, ମାରଧର କରିବା ଅପରାଧ ନୁହେଁ ତ ଆଉ କ'ଣ? ଏହାଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରିଛ। ଜଗୁ: ନାଇଁ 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 ନାଇଁ, ମୁଁ ସେମିତି କାମ କରେନି। ଆପଣ ସେମିତି କୁହନ୍ତୁନି। ରଘୁନାଥ: ସାହୁଏ, ଆଇନ ବାବଦରେ ଭଲ ଭାବରେ ଜାଣିନଥିବାରୁ ତୁମେ ଏମିତି କହୁଛ। ଅଳ୍ପ ବୟସର ପିଲାଙ୍କୁ କାମରେ ଖଟେଇବା ପରା ଏକ ବେଆଇନ କାମ। ତୁମ କାମର କୁଫଳ ବିଷୟରେ ତୁମେ ଜାଣିପାରୁନ? ଗୋଟେ ଫୁଟି ଆସୁଥିବା ଫୁଲକଢ଼କୁ ଜବରଦସ୍ତ ଗଛରୁ ଛିଣ୍ଡେଇ ଗୋଡ଼ରେ ଦଳି ପକାଇବା ଯାହା, ଏ ଛୋଟ ପିଲାଙ୍କ ପାଠ ପଢ଼ିବାର ସୁଯୋଗ ନ ଦେଇ ଶ୍ରମିକ ଭାବରେ କାମରେ ଲଗାଇବା ସେଇଆ। ଜଗୁ: ମୁଁ କ'ଣ ଛାଆଁକୁ ତାକୁ କାମରେ ଲଗାଇଲି? ତା ବାପ ମୋତେ କୁହାବୋଲା କରିବାରୁ ସିନା ଏ ଟୋକାକୁ ମୁଁ କାମ ଦେଇଛି। ରଘୁନାଥ: ଜାଣିଛ ସାହୁଏ, ଦାମ ଗଛେଇତର ଏଇ ପିଲାଟି ରତନା ପାଠପଢ଼ାରେ ବିଚକ୍ଷଣ। ସପ୍ତମ ଶ୍ରେଣୀ ପରୀକ୍ଷାରେ ସାରା ଜିଲ୍ଲାରେ ଫାଷ୍ଟ ହୋଇଥିଲା। ତାପରେ ତାର କ'ଣ ହେଲା କେଜାଣି, ସେ ଆଉ ସ୍କୁଲକୁ ଆସିଲାନି କି ଅଷ୍ଟମ ଶ୍ରେଣୀରେ ନାଁ ଲେଖାଇଲା ନାହିଁ। ଏ ପିଲାଟିର ସାଙ୍ଗ ପିଲାଙ୍କ ପାଖରୁ ଶୁଣୁଥିଲି, ଏହାର ମାଆଟି କୁଆଡ଼େ ସାପ କାମୁଡ଼ାରେ ମରିଗଲା। ଦାମ ଗଛେଇ ତ ୟାକୁ ନେଇ ମାମୁଁ ଘରେ ଛାଡ଼ି ଦେଇଥିଲା। ଭାବିଥିଲି ପିଲାଟି ବୋଧହୁଏ ସେଠି ପଢ଼ାଶୁଣା କରୁଥିବ। କିନ୍ତୁ ଆଜି ରତନାକୁ ମୁଁ ତୁମ ଦୋକାନରେ ଦେଖୁଛି। ରତନା: ମାମୁଁ ମାଇଁ ବଡ଼ ଅଭାବୀ ଲୋକ। ସେଠାରେ ରହି ଚଳିବାରେ ଅସୁବିଧା ହେଲା। କେତେ ଦିନ ପରେ ବାପା ମୋତେ ସେଠୁ ନେଇ ଆସିଲେ। କିଛି ରୋଜଗାର ଆଶାରେ ବାବା ମୋତେ ଆଣି ଏଠି ସାହୁଙ୍କ ଦୋକାନରେ ରଖେଇ ଦେଇଛନ୍ତି। ମୁଁ ଆଉ କେମିତି ପାଠ ପଢ଼ିପାରିବି ସାର୍? ପୋଥିରେ ଜାଣନ୍ତୁ ଡୋରି ବନ୍ଧା ହେଲା। ମାଡ଼ ଗାଳି ଖାଇ ଏମିତି ପଡ଼ି ରହିବି, ଆଉ କୁଆଡ଼େ ଯିବି? ରଘୁନାଥ: ସେମିତି କହନାରେ ରତନା, ଏମିତି ଭାଙ୍ଗି ପଡ଼ନା। ତୋତେ କୁଆଡ଼େ ଯିବାକୁ ପଡ଼ିବନି। ତୁ ଆମରି ପାଖରେ ରହିବୁ, ପାଠ ପଢ଼ିବୁ। ଏଣିକି ତୋତେ କେହି ଗାଳି ମନ୍ଦ ଦେବେ ନାହିଁ କି ମାରଧର କରିବେନି। ତୋ ନାଁ ପରା ରତନ। ତୁ ପାଠ ପଢ଼ି ସେଇ ରତ୍ନର ସନ୍ଧାନ କରିବୁ। ଆଉ ମନ କଷ୍ଟ କରନା। ଆ ବାପା ମୋ ସାଙ୍ଗରେ। ରତନାର ହାତ ଧରି ଦୋକାନ ବାରଣ୍ଡାରୁ ଯିବାକୁ ବାହାରିଲେ। ଏମିତି ଏକ ଘଟଣା ଦେଖି ଜଗୁ ସାହୁ ବିସ୍ମିତ ହେଉଥିଲା। ରତନା ଓ ରଘୁନାଥ ବାବୁ ରାସ୍ତାକୁ ବାହାରିବା ବେଳେ ଜଗୁ ସାହୁ ଡାକୁଥିଲା। ଏହା ଥିଲା ପ୍ରଥମ ଦୃଶ୍ୟ। ପିଲାମାନେ, ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।